କଟକ ଐତିହାସିକ ବାଲିଯାତ୍ରାରେ ହୋଇଥିବା ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କଟକ ନଗର କଂଗ୍ରେସ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ ସହ ନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କେବଳ ବାଲିଯାତ୍ରା ପ୍ରସଙ୍ଗ ନୁହେଁ, କଟକ ମହାନଗର ନିଗମରେ ଚାଲିଥିବା ପ୍ରିୟାପ୍ରୀତି ତୋଷଣ ସହ କିଭଳି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହିତ ପ୍ରକୃତ ସତ୍ୟ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି।
ବାଲିଯାତ୍ରା ପ୍ରସଙ୍ଗ ସହିତ କଟକ ସହର ଅନ୍ୟ ପ୍ରସଙ୍ଗ ବି ଅଛି। ଯେଉଁପରି ଭାବରେ ମ୍ୟୁନିସିପାଲିଟି କର୍ପୋରେସନ ଆମେ ବାରମ୍ବାର ଦାବି କରିଛୁ, ମୁଁ ବିଧାୟକ ହିସାବରେ ରିଭ୍ୟୁ ମଧ୍ୟ ନେଇଥିଲି ଯେ ବିବିଜି କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି। ସେ ଯେଉଁ ଗାର୍ବେଜ୍ ଲିଫ୍ଟିଂ କରୁଛନ୍ତି, ତା ଦେହରେ ମାସକୁ 2 କୋଟିରୁ ଉର୍ଦ୍ଧ୍ୱ ବିଲ୍ ହେଉଛି, କିନ୍ତୁ 1916 ମସିହାରେ ଆଜି ପର୍ଯ୍ୟନ୍ତ ଟେଣ୍ଡର ଫାଇନାଲ୍ ହେଉନାହିଁ। ଗୋଟେ ଇଲେକ୍ଟେଡ୍ ବଡି ଆସିଲାଣି 2 ବର୍ଷ ହେଲାଣି, ସେମାନେ ମଧ୍ୟ ତାକୁ ଫାଇନାଲାଇଜ୍ କରୁନାହାନ୍ତି ଏବଂ ସେଇ ପ୍ରଥାରେ ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ଗୋଟେ ସ୍ୱର୍ଣ୍ଣଦେଇ କମ୍ପାନୀ, ଜଣେ ୱାର୍ଡ ସରକାର ମ୍ୟୁନିସିପାଲିଟି କର୍ପୋରେସନ କାମ କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ କମ୍ପାନୀ ତିଆରି କରିଛନ୍ତି ଏବଂ ତାକୁ ମଧ୍ୟ ସବୁ କଣ୍ଟ୍ରାକ୍ଟ ଦିଆଯାଉଛି। ଏପରି ଭାବରେ ମଶା ତେଲଠୁ ନେଇକି କୁକୁଡ଼ ବନ୍ଧ୍ୟାକରଣ ପର୍ଯ୍ୟନ୍ତ କଟକ ସହର ଯେଉଁ ସମସ୍ୟା ଅଛି ତାକୁ ନେଇକି ଏବଂ ବାଲିଯାତ୍ରାରେ ଯେଉଁ ମହାଦୁର୍ନୀତି ହେଇଛି ଏବଂ ମେୟର ନିଜେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଆମେ ଗୋଟେ କମିଟି ବସେଇଛୁ ଏହାର ସନ୍ଧାନ ଅନୁସନ୍ଧାନ କରିବା ପାଇଁ। ଯେତେବେଳେ ନିଆଁ ନଥାଏ ଧୂଆଁ ବାହାରେ ନାହିଁ ଏବଂ ସେ ମଧ୍ୟ ଅନୁଭବ କଲେ, ତାଙ୍କ ଦଳର ବ୍ୟକ୍ତିମାନେ ମଧ୍ୟ ଯେତେବେଳେ ମିଡ଼ିଆ ଆଗରେ କହିଲେ ଏବଂ ଆରଡିସିଙ୍କୁ ପତ୍ର ଦେଲେ ଏବଂ ତାଙ୍କର ପୂର୍ବତନ ବିଧାୟକମାନେ ମଧ୍ୟ ଏ ସ୍ୱର ଉତ୍ତୋଳନ କଲେ, ସେତେବେଳକୁ ଗୋଟେ କମିଟି ବସା ହେଲା। ସେ କମିଟି ଅଧସ୍ତନ କର୍ମଚାରୀକୁ ନେଇକି ବସା ହେଇଛି। ଆମର ଦାବି ଥିଲା ଯେ ସରକାର ଏକ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁମାନେ ମେୟର କମିଶନରଙ୍କ ସ୍ୱଚ୍ଛତା ଉପରେ ଅନୁସନ୍ଧାନ କରିପାରିବେ ଏବଂ ଏକ ରିପୋର୍ଟ ଦେଇପାରିବେ। ଆଜି ପର୍ଯ୍ୟନ୍ତ ତାକୁ କରେଇ ଦେଲେ ନାହିଁ, ଆଲୋଚନା ହେଇପାରିଲା ନାହିଁ। 5-5 ଦିନ କର୍ପୋରେଟରମାନେ ରାତି ଅନିଦ୍ରା ହେଇ ଏଠି ଉଜାଗର ରହି ଆନ୍ଦୋଳନ କରିଥିଲେ, ତାର ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଯେତେ ପର୍ଯ୍ୟନ୍ତ ଏସବୁ ଦୁର୍ନୀତି ସାମ୍ନାରେ ପର୍ଦ୍ଦାଫାଶ କରିନାହିଁ, ଯେତେ ପର୍ଯ୍ୟନ୍ତ ସ୍ୱଚ୍ଛତା ଆସିନାହିଁ, ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। 2ଟି ଅଫିସରକୁ ଟ୍ରାନ୍ସଫର କରିଛନ୍ତି, ଯେଉଁ ଦାବି ଆମର ଥିଲା। ଆହୁରି ଅଫିସରମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି 8 ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି, ତାଙ୍କୁ ମଧ୍ୟ ବଦଳି କରାଯିବ। କୌଣସି ଲୋକ ମ୍ୟୁନିସିପାଲ କର୍ପୋରେସନରେ ଯାହାର 3 ବର୍ଷ ଅତିକ୍ରାନ୍ତ ଚାଲିଯାଇଛି, ସେ ଏଠି ରହିପାରିବ ନାହିଁ। ତା ପାଇଁ ମଧ୍ୟ ଏ ଲଢ଼େଇ। ଆଜି ଆମେ ଚେତାବନୀ ନେବାକୁ ଆସିଥିଲୁ ଯେ ଆପଣମାନେ ସଜାଗ ହେଇଯାଆନ୍ତୁ ଏବଂ ଯେଉଁ ଦାବି ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ। ଯଦି ନହେବ, ଆଗାମୀ 27 ତାରିଖରୁ କଂଗ୍ରେସ ଦଳ ତରଫରୁ କଟକ ସହର 59 ଗୋଟି ୱାର୍ଡ଼ରେ ଏକ ଶୋଭାଯାତ୍ରା ହେବ। ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ ଏବଂ ଏ ଦୁର୍ନୀତିର ବ୍ୟାଖ୍ୟା ଲୋକଙ୍କ ପାଖରେ ରଖିବୁ। ପରବର୍ତ୍ତୀ ଅବସ୍ଥାରେ ପୁଣି ମ୍ୟୁନିସିପାଲିଟିକୁ ଆମେ ଅଚଳ କରିବୁ।
ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଏହା ଆପଣଙ୍କର ଗୋଟେ ନିର୍ବାଚନ ଚାଲ କି?
ଦେଖନ୍ତୁ, କଟକ ସହରବାସୀ ସମସ୍ତେ ମ୍ୟୁନିସିପାଲ କର୍ପୋରେସନ ଉପରେ ନିର୍ଭରଶୀଳ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଗୋଟେ ଇଲେକ୍ଟେଡ୍ ବଡି 2 ବର୍ଷ ହେଲା ନିର୍ବାଚିତ ହେଲେ, ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ଯାହା ନିର୍ବାଚନରେ ସେମାନେ କହିଥିଲେ, ନିର୍ବାଚିତ ହେଲା ପରେ ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଆମେ ଜଣେ ବିରୋଧୀ ଦଳ ହିସାବରେ, ଏକ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ କଟକ ସହରବାସୀ ଆମକୁ ମଧ୍ୟ ନିର୍ବାଚିତ କରିଛନ୍ତି ବିଧାୟକ ହିସାବରେ, ଆମ କର୍ପୋରେଟରକୁ ମଧ୍ୟ ନିର୍ବାଚିତ କରିଛନ୍ତି। ଆମେ ଆମ କର୍ତ୍ତବ୍ୟ ପାଳନ କରିବୁ। କରଦାତାଙ୍କ ପଇସାକୁ ହରିଲୁଟ୍ କରିବା, କଟକ ସହର ପ୍ରତି ଅନ୍ୟାୟ ହେବା କେବେ ବରଦାସ୍ତ କରିନୁ, ଆମେ ବରଦାସ୍ତ କରିବୁ ନାହିଁ। ନିର୍ବାଚନ ଥାଉ କିମ୍ବା ନିର୍ବାଚନ ନଥାଉ, ଏ ଲଢ଼େଇ ଆମର ଜାରି ରହିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।